ୟାର ଷ୍ଟୋରି ଟିକେ ମାନେ ବଡ଼, ଟିକେ ଶୁଣି ନିଅନ୍ତୁ ତା ଷ୍ଟୋରିଟା କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ମୁଁ ରେଡ଼ି ହେଇଛି, ସେଥିପାଇଁ କିଛି ନାହିଁ। ତ ଗୁଲୁନକୁ ଟିକେ ସ୍କୁଲ ଛାଡ଼ିବାକୁ ଯିବିନି, ଛକକୁ ଛାଡ଼ିବାକୁ ଯିବି, କାହିଁକିନା ମୁଁ ତାକୁ ଆମର ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି 2-3 ଦିନ ତଳେ। ତ ଆମର ସେ ଯେ ମାନେ ଆଇରନ୍ ବୋଝେଇ ଟ୍ରକ୍ ନୁହଁ କି, ସେ ଯେ ସବୁବେଳେ ଯିବା ଆସିବା କରୁଛି ନା, ତ ବାସୁଦେବପୁରରେ ଆକ୍ସିଡେଣ୍ଟଟା ଗୋଟେ ନର୍ମାଲ୍ କଥା ହେଇଗଲାଣି। ସବୁଦିନ ସବୁଦିନ ନହେଲେ ବି ମାସିକିଆ ବାରରେ ଗୋଟେ ମୁଣ୍ଡ ଗଡ଼ିବା ଏଇଟା ନିଶ୍ଚିତ। ତ ସରକାର ତ କିଛି କରୁନି ୟା ପାଇଁ, ତ ସେଥିପାଇଁ ଆମେ ସତର୍କ ରହିବା ଭଲ ମୁଁ ଭାବୁଛି। ତ ମୁଁ ଗୁଲୁନକୁ ଖାଇସାରିଲା ପରେ ତାକୁ ଛାଡ଼ିଦିଏ, ଛକ ଯାଏ, ସେ ଚାଲିକି ଯାଏ। କିନ୍ତୁ ସେଇ ମାନେ ସେବେ ସେଦିନ ଯେ ହେଲାନି, ତା ପରଠୁ ମୋର ଆଉ ମନେ ମନ କହୁନି ତାକୁ ଛାଡ଼ିକି ଏକା ଛାଡ଼ିବାକୁ। ମୁଁ ତାକୁ ଛାଡ଼ିବାକୁ ଯାଉଛି, କିନ୍ତୁ ଫେରିଲା ବେଳେ ସେ ଏକା ପଳେଇ ଆସୁଛି। ଏଇଥିପାଇଁ କି ତ ଗାଡ଼ିବାଲା ଆସିକି ଅଳ୍ପ ବାଟରେ ତାକୁ ଛାଡ଼ି ଦେଇକି ଯାଉଛି, ସେଥିପାଇଁ ଚାଲିକି ପଳେଇ ଆସୁଛି। ଆଉ ଗଲାବେଳେ କିନ୍ତୁ ମୁଁ ତା ବାବାକୁ କହିଛି, ସେ ଯେଉଁଦିନ ଥିବେ ସେ ଛାଡ଼ି ଦେଇ ଆସିବେ ଛକ ପାଖରେ, ରୋଡ଼ କ୍ରସ୍ କରିଦେଇ ଆସି, ନହେଲେ ମୁଁ ଛାଡ଼ି ଦେଇକି ଯିବି। ସେଥିପାଇଁ ମୁଁ ନେଇକି ଯିବି ଛାଡ଼ିବାକୁ। ତ ମୋ ଗୁଲୁନା ଖାଉଛି, ମୁଁ ଏତେ ଯାଏ ଖାଇନି। ତ ମୋ ଗୁଲୁନାକୁ ଛାଡ଼ିବାକୁ ଆସିଲେ ମୁଁ ଖାଇବି। ମୋର ଆଉ ମାର୍କେଟରେ ଆଜି କିଛି କାମ ନାହିଁ, ତ ତାକୁ ଖାଲି ଛାଡ଼ି ଦେଇକି ପଳେଇ ଆସିବି, ଆସିଲେ ଖାଇବି। ଠିକ୍ ନା? ନା, ତୁ ହାଏ କରୁନୁ।
କରନି ଭାଇ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ମୋ ମା ଚ୍ୟାନେଲକୁ।
ଲାଇକ୍ କରିବନି, ଲାଇକ୍ କରିବନି, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବନି, କମେଣ୍ଟ କରିବନି, ଯାହା କରିବ ଗୋଟେ କରିବ।
ଭଲସେ କହ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
କମେଣ୍ଟ କରିବେ।
ଆଉ କମେଣ୍ଟ କରିବେ, ଆଉ କ'ଣ?
ସେୟାର କରିବେ।
ସେୟାର କାହା କରିବେ?
ସେୟାର କରିବେ ତାଙ୍କ ସାଙ୍ଗମାନଙ୍କୁ, ଯେଉଁମାନେ ସିଲେଇ ଶିଖିତେ ଚାହୁଁଛନ୍ତି।
ଓହୋ।
ଏଠି ମୋ ଗୁଲୁନ ଖାଇକି ରେଡ଼ି ହେଉଛି। ହାଏ କରୁନୁ, କ'ଣ ଖାଉଛୁ?
ମୁଁ ବି ଜାଣିନି, ରୁଟି ଆଉ ଏଇଟା ମୁଁ ବି ଜାଣିନି।
ରୁଟି ଆଉ ଏଇଟା କ'ଣ? ଲାଉ ତରକାରୀ କହୁଛି, ମୁଁ ଜାଣିନି କ'ଣ ଖାଉଛି। ହାଇ ସାଙ୍ଗମାନେ, ମୁଁ ଗୁଲୁନକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଟିକେ ଭାତ ରୋଷେଇ କରିଦେଇକି ଲାଗିଯାଇଥିଲି କାମରେ, କାହିଁକି ନା ମୋତେ ଆଜି ନା ମୋ 2ଟା ବ୍ଲାଉଜ୍ର ଅର୍ଡ଼ର ଥିଲା ଯେ ଆଜି ଦେବା କଥା। ତ ମୁଁ ସକାଳୁ କପଡ଼ା କାଟିଲି, ଏବେ ସିଲେଇ ପାଇଁ ବସିଛି। ତ ସିଲେଇ ସାରିକି ମୋତେ ବ୍ଲାଉଜ୍ଟା ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନି। ଏମିତି ଭିଡ଼ିଓ ଟିକେ ସୁଟ୍ କରିଥିଲି, ତ ମୁଁ କହିଲି, ମାନେ ସର୍ଟ ଭିଡ଼ିଓ ପାଇଁ ସୁଟ୍ କରିଥିଲି, ମୁଁ କହିଲି ଚାଲ ଆପଣମାନଙ୍କ ସହିତ ଭଏସ୍ ଦେଇ ଟିକେ କଥା ହେଇଯିବା। ତ ବାକି ମୋର କିଛି ଲୁଚା ଛପା ନାହିଁ, ଯାହା ବି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇ ବ୍ଲାଉଜ୍ଟା ଥିଲା କି କ'ଣ କି ଏଇଟା ଟିକେ ଡିଜାଇନ୍, ମାନେ ବ୍ୟାକ୍ ସାଇଡ଼୍ଟା ଡିଜାଇନ୍ ଦେଇଥିଲା, କିନ୍ତୁ ସେ ଡିଜାଇନ୍ରେ କ'ଣ ହେଇଛି ନା ଟିକେ ସରୁ ପିଠି କରିବାକୁ କହିଥିଲେ। ତ ସରୁ ପିଠି ଯଦି ମୁଁ କରିଥାନ୍ତି ତ ଡିଜାଇନ୍ କଟି ଯାଇଥାନ୍ତା। ତ ଏଇଆ ଭାବିକି ମୁଁ ଟିକେ କ'ଣ କଲି ନା ଟିକେ ଓସାରିଆ, ବେଶୀ ଓସାରିଆ ନୁହଁ, ଓସାରିଆ ଓସାରିଆ ଟିକେ କରିଦେଇଥିଲି। କିନ୍ତୁ ସନ୍ଧ୍ୟାବେଳେ ଦିଦି ଯେତେବେଳେ ନେଇତେ ଆସିଲେ, କହିଲେ ଆଉ ଟିକେ ସରୁ ପିଠି ହେଇଥାନ୍ତା। ମୁଁ କହିଲି ଡିଜାଇନ୍ ଗୁଡ଼ା କଟି ଯାଇଥାନ୍ତା। ତ ସେଠି କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି କେତେଟା ଜାଣିଛନ୍ତି? 7:45। ଦିନ ସାରା ଆଉ ମୋତେ ଟାଇମ୍ ହେଇନି ଭିଡ଼ିଓ ବନେଇବା ପାଇଁ। ଏବେ ହିଁ ମାନେ ଆରମ୍ଭ କରିବାକୁ ମାନେ ଆରମ୍ଭ କରୁଛି କହିଲେ ଚଳେ, କାହିଁକିନା ଦିନରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେଇଗଲେ ଗୋଟେ ଘଣ୍ଟା, ଆଉ ତାପରେ ବସିକି ଖାଇ ଦେଇକିନା ସିଲେଇ କାମରେ ଲାଗିଯାଇଥିଲି। ତ ସିଲେଇ କାମ ସାରିକି ଏଇ ଜଷ୍ଟ ଉଠିକି ସବୁ କାମ ଗୁଡ଼ାକ ଦେଇ ଦେଇକି, ଆଜି ଯେଉଁ ଅର୍ଡ଼ର ଥିଲା ସବୁ ତାକୁ ଦେଇ ଦେଇକି ଆସିଲି। ତ ମୋ ଗୁଲୁନ ଖାଇନଥିଲା ଆସିକି, ଆଉ ଟ୍ୟୁସନ୍ ହେଇକି ଏବେ ସରିଲା ତାର। ତ ଟ୍ୟୁସନ୍ ସରିଲା ପରେ ସେ ଏବେ ଖାଇବ, ମୁଁ ବି ଖାଇବି। ମୁଁ ପଖାଳ ମୁଠେ ଅଛି, ଖାଇବି। ତ କ'ଣ ଖାଇବା ହେଉଛି ଚାଲନ୍ତୁ ଦେଖିବେ। ମୋ ଗୁଲୁନ ହିଁ ମୋତେ ୱେଟ୍ କରିଛି। ଭାଇଆ, ହାଇ କରିଦଉନୁ ଟିକେ। ମୁଁ ଆଜି ଲାଇଭ୍ ଆସିଥିଲି, ତୋତେ ସବୁ ଖୋଜୁଥିଲେ, ଗୁଲୁନା କାଇଁ ଜାଣିଛୁ ନା? ତ ତାର ହେଉଛି ଭାତ, ଭାତର ଘିଅ ପଡ଼ିଛି, ଆଳୁ ଟମାଟୋ ଦଳା, ଭଜା ଦିନରେ ଟିକେ ଥିଲା। ଇଏ ହେଲା ଦିନ ତରକାରୀ, ମୋର ହେଲା ପଖାଳ। ମୁଠେ ଖଣ୍ଡେ ଅଛି ପଖାଳ, ଖାଇଦେବା। ଆଉ ଗାଲରେ ହାତ ଦେଇକି ବସିଛି, ମୁଁ ଆସିଲେ ଖାଇବ ବୋଲି। ଯାଉଛି ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ତ ମୁଁ ପଖାଳ ଭାତ ଖାଇସାରିଲା ପରେ ଯାହା ଅବସ୍ଥା ହୁଏ, ମୋ ଫେସ୍ ଦେଖିଲେ ଆପଣମାନେ ବୁଝିପାରୁଥିବେ। ମାନେ ମୁଁ ଖାଇସାରିଲା ପରେ ନା ମୁଁ କହିଲି ଟିକେ 5 ମିନିଟ୍ ମୋବାଇଲ ଦେଖିଦିଏ, ତାପରେ ସିଲେଇ କରିବା। ଆଉ ମାନେ କପଡ଼ା କିଛି କାଟିବାର ଅଛି, ତ କପଡ଼ା କାଟିବା। ଆଉ ବିଶ୍ୱାସ କରିବେନି, ମୁଁ ମୋବାଇଲ ଦେଖୁଥିଲି, ମୁଁ ଶୋଇଛି, ମାନେ ମୋବାଇଲ ତାର ଚାଲିଛି, ମୁଁ ଶୋଇପଡ଼ିଛି। ଗୁଲୁନ ଆସିକି ମୋ ପାଖରେ ଶୋଇଛି, କିନ୍ତୁ ମଶାଟା ଟାଙ୍ଗି ଦେଇଛି। ତା ବାବା ଏତେ ଯାଏ ଆସିନାହାନ୍ତି। ଟାଇମ୍ ହେଲାଣି 10ଟା।
ସେ ଏତେ ଯାଏ ଆସିନାହାନ୍ତି। ଜଷ୍ଟ ମୋ ନିଦ ଯେତେବେଳେ ଭାଙ୍ଗିଲା ନା, ମାନେ ଘଣ୍ଟାଟେ ପରେ, ମାନେ 8:30, 9:30, 9:40ରେ ମୋ ନିଦ ଭାଙ୍ଗିଲା। 9:40ରେ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଉଠିକି ଦେଖିଲା ବେଳକୁ ମାନେ ଘର କବାଟ ବି ଖୋଲା ଅଛି, ମାନେ ଜଷ୍ଟ ଦିଆହେଇଛି କିନ୍ତୁ ଚାବି ପଡ଼ିନି। ମୁଁ ତାର ଶୋଇଛି, ମୋ ପାଖରେ ପୁଅ ଶୋଇଛି। ତ ଏଇଠି କେତେ ଦିନ ହେଲା ନା ଟିକେ କାମ ସକାଶେ ନିଦ ଟିକେ ମାନେ ହେଉନି ଇଏ ଠିକ୍ଠାକ୍। ମାନେ କାମ ସାରିକି ଶୋଇଲା ବେଳକୁ 12:30 1 ହେଇଯାଉଛି। ପୁଣି ଗୁଲୁନା ପରୀକ୍ଷା ସକାଶେ ମୋତେ 5:30ରୁ 5ଟା, 4:45ରୁ ଉଠିବାକୁ ପଡ଼ୁଛି। ଦ୍ୱିପହରେ ଆଉ ଜମା ବି ଶୁଆ ହେଉନି। ତ ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଏମିତି ହେଉଛି କଥା, ଯାହା ସବୁ କହିଲି। ଦେଖୁଛନ୍ତି ନା କେମିତି ଆଖି ଫୁଲିଗଲାଣି ମୋର। ମାନେ ଶୋଇକି ପାଖାପାଖି ଦେଢ଼ ଘଣ୍ଟା ହେବ ମୁଁ ଶୋଇପଡ଼ିଛି। 8:30ରୁ 9:30, 9:45ରେ ଉଠିଲି। ତ ଆହୁରି ମାନେ ନିଦ ଅଛି ଆଖିରେ। ଭାବୁଛି, କନଫ୍ୟୁଜ୍ ଅଛି, କପଡ଼ା ଗୁଡ଼ା କାଟିକି ରଖିବି ନା କାଲି ଜଲ୍ଦି ଉଠିକି କପଡ଼ା କାଟିଦେବି। ଟିକେ ଭାବୁଛି କ'ଣ କରିବା ଭାବୁଛି, ନହେଲେ ଦେଖିବା। ମାନେ ଆସିସାରିଲିଣି ତ ଏଇ ଘରକୁ, ତ ଯଦି ଆସିସାରିଲିଣି, ଯଦି ନିଦ ନହେଲା ତାହେଲେ କାମ କିଛି କରିକି ଶୋଇବା ହେଲା। ତ ଆଜି ସିଲେଇ ଭିଡ଼ିଓ କିଛି ନାହିଁ, ମୁଁ ଆପଣମାନଙ୍କ ସହିତ ଚାରିଟା ବ୍ଲାଉଜ୍ର ଡିଜାଇନ୍ ସେୟାର କରିବି, କେଉଁଟା କ'ଣ ଭଲ ଲାଗୁଛି। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଡିଜାଇନଟା ଭଲ ଲାଗିବ କି ନାହିଁ କେଜାଣି, କିନ୍ତୁ ଆଜି ଟିକେ ସିମ୍ପଲ୍ ବ୍ଲାଉଜ୍ ଅଛି। ହେଲେ କ'ଣ ହେବ, ସେଗୁଡ଼ା ସବୁ ଭଲ କାମ ହେଇ, ମାନେ କାମ ସିନା ଏତେ ହେଇନି, ହେଲେ ଫିନିସିଂ ଭଲ ହେଇଛି ସତରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା। ତ କେତେ କ'ଣ ରେଟ୍ରେ ନେଇଥିବି, ତ ତାକୁ ବି କମେଣ୍ଟ କରି କହିବେ। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଦେଖିବା। ମୁଁ ଜାଣିଛି ଆଜି ଭିଡ଼ିଓ ବି ବହୁତ ଛୋଟ ଅଛି। ତ କାଲି କି ଗୋଟେ ଭଲ ଭିଡ଼ିଓ ସହିତ ମୁଁ ନେଇକି ପୁଣି ଆଉ ଥରେ ଆସିବି। ତ ଚାଲନ୍ତୁ, ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା ଆଗରେ ଦେଖିଦିଅନ୍ତୁ, ତାପରେ ଯାଇକି ଯେଉଁ କଥା।
ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲାଉଜ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଆଜିର ଫାର୍ଷ୍ଟ ବ୍ଲାଉଜ୍, ମାନେ ବ୍ଲାଉଜ୍ର ଡିଜାଇନ୍। ତ ଡିଜାଇନ୍ ସେମିତି କିଛି ହେଇନି, କାରଣ ଏ ବ୍ଲାଉଜ୍ଟାର କାମ ଏତେ ଦେଇଛି ଯେ ଆଉ କଟ୍ କରିବାକୁ ଇଚ୍ଛା ହେଉନଥିଲା। ମୁଁ ସେଥିପାଇଁ ସେ ଦିଦିଙ୍କୁ କହିଲି, ୟା ଦେହରେ କିଛି ଡିଜାଇନ୍ କରନି, ସିମ୍ପଲ୍ କର, ଭଲ ଲାଗିବ। ମାନେ ୟାର ଏଠି ଦେଇଛି ତ ଏଇଟା କମରଟା ଏତିକି, ତା ହାତ ପୁରା ଫୁଲ୍ ଦେଇଥିଲା। ତାର ଫ୍ରଣ୍ଟ ସାଇଡ଼୍ ଏମିତି ହିଁ ଥିଲା। ତ ଫ୍ରଣ୍ଟ ସାଇଡ଼୍ରେ କିଛି କାମ ସେମିତି ନାହିଁ। ଡବଲ୍ କୋଟରେ ବ୍ଲାଉଜ୍ ଏଇଟା। ଏଇଟା ଥିଲା 38 ସାଇଜ୍ର। ଆଉ ଏଇଟା ହେଉଛି ତାର ପାଇପିନ୍, ଗୋଲ୍ଡେନ୍ କଲର୍ର ପାଇପିନ୍ ବସିଛି। ଆଉ କୁହନ୍ତୁ ତ, ଏଇ କଲର୍ର ପାଇପିନ୍ ଲଗେଇଛି ଭଲ ଲାଗୁଛି ନା ଯଦି ଆମେ ଏଇ କଲର୍ର ଲଗେଇଥାନ୍ତେ, ମୋତେ ଲାଗୁଛି ମେ ବି ଭଲ ଲାଗିଥାନ୍ତା ବୋଧେ। କିନ୍ତୁ ଏଇ କଲର୍ର ମୋତେ ମିଳିଲାନି, ତ ସେଇଥିପାଇଁ ମୁଁ ଏଇ ଗୋଲ୍ଡେନ୍ କଲର୍ର ଲଗେଇଦେଲି। ତ ତାପରେ ହେଉଛି ଏଇଟା ହେଉଛି କ'ଣ ନା ତାର ଏଠି ପାଇପିନ୍ ଲାଗିଛି, ଏଠି ପାଇପିନ୍ ଲାଗିଛି, ଆଉ ବ୍ୟାକ୍ ସାଇଡ଼୍ରେ ଆପଣମାନେ ସବୁବେଳେ ଜାଣିଥିବେ କି ୟାର ବ୍ୟାକ୍ ସାଇଡ଼୍ରେ ବି ପାଇପିନ୍ ମୁଁ ସବୁବେଳେ ଲଗାଏ। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଡିଜାଇନ୍। ଏଇଟା ହେଉଛି ମଟକା ଗଲା, ମାନେ କଳସୀ ଡିଜାଇନ୍। ୟାର ସେଠି ବି ପାଇପିନ୍ ଲାଗିଛି, ଏଠି ବି ପାଇପିନ୍ ଲାଗିଛି, ଆଉ ହାତରେ ବି ତ ଲାଗିଛି। ବାକି ୟାର ଲଟକନ୍ ଟିକେ ଡିଜାଇନ୍ ହେଇଥିଲା। ତ ଡୋରିଟା ତ ଦେଖନ୍ତୁ ଲଟକନ୍ ଡିଜାଇନଟା। ଏ ଗୋଟେ ନୂଆ ଡିଜାଇନ୍। ତ ସବୁବେଳେ ସେମିତି କରି କରିକି ମୁଁ କହିଲି ନା ଚାଲ ଗୋଟେ ନୂଆ ଡିଜାଇନ୍ ବନେଇବା। ତ ଏଇଟା ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ତେଣୁ ଇଏ ବ୍ଲାଉଜ୍ର ମୋତେ ସବୁଠୁ ବେଶୀ ଲଟକନ୍ ହିଁ ଭଲ ଲାଗୁଛି। ବାକି ଇଏ ତ ସବୁ ସିମ୍ପଲ୍ କାମ ହେଇଛି। ଆଉ ତ ନେକ୍ସଟ ଡିଜାଇନ୍କୁ ଯିବା ଚାଲନ୍ତୁ।
ଏଇଟା ହେଉଛି ଆଉ ଗୋଟେ ଡିଜାଇନ୍, ଯିଏକି ସେକେଣ୍ଡ ଡିଜାଇନ୍। ତ ଇଏର ବ୍ଲାଉଜ୍ର କେବଳ ବ୍ୟାକ୍ ସାଇଡ଼୍ ହିଁ କାମ ଦେଇଥିଲା, ତ ଫ୍ରଣ୍ଟ ସାଇଡ଼୍ କି ହାତ କିଛି କାମ ଦେଇନଥିଲା। ତ ସେ ମୋତେ କହିଥିଲେ କି ସିମ୍ପଲ୍ କରିବା ପାଇଁ। ହେଲେ ମୁଁ ସେ ଦିଦିଙ୍କୁ ପଚାରିଲି, ଓଭର ସାଇଜ୍ ବି ଥିଲା, କିନ୍ତୁ ସେ ଦିଦିଙ୍କୁ ମୁଁ ପଚାରିଲି ଯେ କି ତାର ହାତରେ ତ କିଛି କାମ ଦେଇନାହିଁ, ମୁଁ ଟିକେ ମାନେ ବସେଇଦେବି, ଲେସ୍ ବସେଇଦେବି। ତ ସେ ହଁ ମାରିଲେ। ମୁଁ ସବୁବେଳେ କଷ୍ଟମରକୁ ପଚାରିକି ହିଁ କାମ କରେ, କାହିଁକିନା ସିଲେଇ ସରିଲା ପରେ ଆଉ କିଛି କରିହେବନି। ତ ତାପରେ କହିବେ ଏମିତି ହେଲା, ସେମିତି ହେଲା, କହିବାଠୁ ଭଲ ଆମେ ଆଗତୁରା ସବୁକିଛି ପଚାରି ଦେଇକି କ୍ଲିଅର୍ ହେଇଯିବା। ତ ତାର ଏଇଟା ଥିଲା କେତେ ସାଇଜ୍ ଜାଣିଛନ୍ତି? ଏଇଟା କେତେ ସାଇଜ୍ର ଥିଲା ମୋତେ କମେଣ୍ଟ କରି କୁହନ୍ତୁ ତ ନିହାତି, ଏଇଟା କେତେ ସାଇଜ୍ର ଥିବ। ତ ୟାର ହାତରେ ମୁଁ ପାଇପିନ୍ ବସେଇଥିଲି, ତା ସହିତ ଟିକେ ବସେଇ ଦେଇଥିଲି ଲେସ୍। ଆଉ ତାର ଫ୍ରଣ୍ଟ ସାଇଡ଼୍ରେ କିଛି କାମ କରିନଥିଲି, ବ୍ୟାକ୍ ସାଇଡ଼୍ରେ ସେମିତି ଲେସ୍ ବସେଇ ଦେଇଥିଲି। ଯେହେତୁ ହାତର ବସେଇଥିଲି ନା ଲେସ୍ଟା, ତ ବ୍ୟାକ୍ ସାଇଡ଼୍ର ସେଥିପାଇଁ ବସେଇ ଦେଇଥିଲି। ଆଉ ଏଇଟା କେବଳ ଗୋଲ ବେକ ହିଁ କରିଥିଲି, କାହିଁକିନା ତା ଡିଜାଇନ୍ ଥିଲା, ସେ ଡିଜାଇନ୍ ଗୁଡ଼ା କଟି ଯାଇଥାନ୍ତା। ତ ସେଇଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ ଏଗୁଡ଼ା ସବୁ ଆଇରନ୍ ଦିଆ ହେଇନି ବୋଲି ଟିକେ ଦେଖାଯାଉନି ମାନେ ଭଲ, କିନ୍ତୁ ଆଇରନ୍ ଦେଇ ସାରିଲା ପରେ ଆର ବ୍ଲାଉଜ୍ଟା, ଏ ବ୍ଲାଉଜ୍ଟା ସବୁ ଗୁଡ଼ାକ ବହୁତ ସୁନ୍ଦର ଲାଗିବ ସତରେ।
ଇଏ ହେଲା ଆଉ ଗୋଟେ ବ୍ଲାଉଜ୍, ଯିଏକି ମୋର ଥାର୍ଡ଼ ନମ୍ବରରେ ପଡ଼ୁଛି। ତ ଏ ବ୍ଲାଉଜ୍ ହେଲା, ଏଇଟା ହେଉଛି ସମ୍ବଲପୁରୀ ବ୍ଲାଉଜ୍। ତ ସମ୍ବଲପୁରୀ ବ୍ଲାଉଜ୍ର ଗୋଟେ ଭଲ କଥା କ'ଣ ଜାଣିଛ ନା? ତାକୁ ଯେତେ ଡିଜାଇନ୍ ନ କରିକି ଯେତେ ସିମ୍ପଲ୍ କରିବେ ନା, ତ ମାନେ ପିନ୍ଧିବାକୁ ସୁନ୍ଦର ଲାଗିବ ଆଉ ୟୁନିକ୍ ବି ଲାଗିବ। ତ ସେଇଥିପାଇଁ ଏଇଟା ମୁଁ ବନେଇଥିଲି ପୁରା ପ୍ଲେନ୍ରେ, ମାନେ ପୁରା ସିମ୍ପଲ୍ରେ। ବାକି ଏଇଟା ଆପଣମାନଙ୍କୁ ଭଲ ଲାଗେ ନାହିଁ, ଏଇଟା ହେଉଛି ମୋର ମତ। ତ ସେଥିପାଇଁ ମୁଁ ଏଇଟାକୁ ସିମ୍ପଲ୍ ବନେଇଥିଲି। ସିମ୍ପଲ୍ ମାନେ ପୁରା ସିମ୍ପଲ୍, ଡବଲ୍ କଟୋରୀ ବ୍ଲାଉଜ୍। ୟା ଦେହରେ ଏମିତିକି ପାଇପିନ୍ ବି ବସିନି, ହାତରେ ବି ବସିନି। ହାତର ଏଇଟା ଥିଲା ତାର, ଏଇଟା ହାତରେ ଦେବା ପାଇଁ ଆଉ ଏଇ ବ୍ୟାକ୍ ସାଇଡ଼୍ରେ ଦେବା ପାଇଁ ହେଲା। ୟାର ବ୍ୟାକ୍ ସାଇଡ଼୍ଟା ନା, ୟାର ବ୍ୟାକ୍ ସାଇଡ଼୍ଟା ପୁରା ସିମ୍ପଲ୍ ହେଇଥିଲା। ଆଉ ତା ସହିତ ୟାର ମାନେ ଏଗୁଡ଼ା ବି କିଛି କାମ ହେଇନି, କେବଳ ଆଇରନ୍ଟା ଦିଆଯିବ। ମୁଁ ଆଇରନ୍ଟା ଦେଇନାହିଁ, ସେଥିପାଇଁ ଏଇଟା ଟିକେ ଉଠିକି ରହୁଛି। ଆଇରନ୍ ଦେଇଦେଲେ ଏଇଟା ଫିକ୍ସ ହେଇଯିବ। ବାକି ଏଇ ବ୍ଲାଉଜ୍ର ଡିଜାଇନ୍ ମାନେ ବେକ ବି ଦେଖୁଛନ୍ତି ତ କେତେ ଓସାର ରଖିଛି। ତ ଟିକେ ଓସାର ରହିଲେ ଏଇଟା ବି ଭଲ ଲାଗିବ। ସମ୍ବଲପୁରୀ ଜିନିଷ ମୁଁ ସବୁବେଳେ, ମାନେ ମୋ ମତରେ ଯେତେ ସିମ୍ପଲ୍ ପିନ୍ଧିବ ସେତେ ଭଲ ଲାଗିବ। ତ ଆପଣମାନଙ୍କର ମତ କ'ଣ, ମୋତେ କମେଣ୍ଟ କରି ନିହାତି କହିବେ। ଲାଷ୍ଟ ବ୍ଲାଉଜ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଏଇଟା ହେଉଛି ଲାଷ୍ଟ ବ୍ଲାଉଜ୍। ଏଇଟା କିନ୍ତୁ ୟାର ଷ୍ଟୋରି ଟିକେ ମାନେ ବଡ଼, ଟିକେ ଶୁଣି ନିଅନ୍ତୁ ତା ଷ୍ଟୋରିଟା କ'ଣ। ତ ଏଇ ଶାଢ଼ୀଟା ଟିକେ ପୁରୁଣା ଦେଖାଯାଉନି କି? ତ ଏଇ ଶାଢ଼ୀଟା ଟିକେ ପୁରୁଣା ହେଲେ ଗୋଟେ ଦିଦିଙ୍କର, ସେ ବହୁତ ଦିନ ହେଲା ମୋତେ ଏ ଶାଢ଼ୀଟା ଦେଲେଣି ହେଲା। ତାଙ୍କର ସେ ଶାଢ଼ୀରେ ଥିଲା ବ୍ଲାଉଜ୍ ପିସ୍ ଥିଲା, ବଟ୍ ଯାହା ଯେଉଁ ଟେଲର୍ ପାଖରୁ ଆଗରୁ ଦେଇଥିଲେ, ତ ସିଏ କହିଲେ ଯେ ବ୍ଲାଉଜ୍ ପିସ୍ ନାହିଁ ନାହିଁ କହିକି, ତ ଯେତେ ଅଳ୍ପ ଅଛି ଆପଣଙ୍କୁ ପାଇବନି। ତ ସେ କ'ଣ କଲେ ନା କାଟି ଦେଇଥିଲେ, ଯେଉଁଟାକି ଦେଖୁଛନ୍ତି ଏଇ ଯେ ହାତର କପଡ଼ା ଏମିତି ଥିଲା ବ୍ଲାଉଜ୍ ପିସ୍ ହେଲା। ୟାକୁ କ'ଣ କଲେ ନା ଅଧେ କାଟି ଦେଇକି ସେ ତା ମୁହଁ ସିଲେଇ କରିଦେଇଥିଲେ, ଫଲ୍ ଲଗେଇ ଦେଇଥିଲେ। ତ ଇଏ ଦିଦି ଯେ ଯେବେ ମୋ ପାଖକୁ ଆସିଲେ ସିଲେଇ କରିବା ପାଇଁ, ତ ମୋତେ ତାଙ୍କର ଦୁଇ ତିନିଟା ବ୍ଲାଉଜ୍ ସିଲେଇ କରିସାରିଲା ପରେ ମୋତେ ଏଇ ଶାଢ଼ୀଟା ଆଣିକି ଦେଖେଇଲେ। କହିଲେ, ମୋତେ ଟିକେ ଏଇ ଶାଢ଼ୀଟା ପିନ୍ଧିବାକୁ ଭଲ ଲାଗେ, ପୁରୁଣା ହେଲେ ବରଂ ଭଲ ଲାଗେ। ତ ମୁଁ ଏଇ ଶାଢ଼ୀରେ ବ୍ଲାଉଜ୍ ପିସ୍ କାଟିପାରିବି ନା, ବହୁତ ଲମ୍ବା ହେଉଛି ମୋତେ ଏ ଶାଢ଼ୀଟା। ବ୍ଲାଉଜ୍ ପିସ୍ ଅଛି ନା, ତ ସେଇଥିପାଇଁ ଲମ୍ବା ହେଉଛି, ହେଲେ ସିଏ ଜାଣିପାରୁନାହାନ୍ତି। ତ ମୁଁ ସେଇଠୁ ଚେକ୍ କଲା ବେଳକୁ 16 ହାତ ପାଖାପାଖି ଶାଢ଼ୀଟା ହେଉଛି, ମାନେ ବ୍ଲାଉଜ୍ ପିସ୍ ଅଛି ତା ଦେହରେ। ତ ବ୍ଲାଉଜ୍ ପିସ୍ ଥିଲେ କ'ଣ ହେବ, ଅଳ୍ପ ଅଛି ଶାଢ଼ୀରେ, ଅଳ୍ପ ଅଛି। ତ ତାଙ୍କର ଇଚ୍ଛା ଥିଲା କି ଏଇ ଯେ କାମଟା ଦେଖୁଛନ୍ତି, ଏଇ କାମଟା ହାତରେ ରଖନ୍ତୁ, ନହେଲେ ନାହିଁ ମୋ ପିଠିରେ ରଖ, ମାନେ ପିଠି ପଟରେ ରଖନ୍ତୁ, ଆଗ ପଟରେ ତ ଦେଖାଯିବନି। ତ ସେଇଠୁ ମୁଁ ଭାବିଲି, ମୁଁ କହିଲି ପିଠି ଟିକେ ବଡ଼ କଲେ ହେବ ତ? କହିଲେ ହଁ ଚଳିବ ବଡ଼ କଲେ, କିନ୍ତୁ ଏଇଟା ଯେମିତି ମୋର ପିଠି ପୁରାଟା ରହିବ, ହାତରେ ରହିବ ନହେଲେ ପିଠିରେ ରହିବ। ହାତରେ ତ ଏଇ ଗୋଟେ ଦୁଇଟା ହାତରେ ଦୁଇ ପଟରେ ଲଗେଇବାକୁ ପଡ଼ିବ, ଏଟାକୁ କେମିତି କ'ଣ କଟିଯିବ। ତ ସେଇଆ ଭାବିକି ମୁଁ ତାଙ୍କୁ କହିଦେଲି କି ନାଇଁ, ମୁଁ ପିଠିରେ ଲଗେଇଦେବି। ତ ପିଠିରେ ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସତରେ ବ୍ଲାଉଜଟା। ଦେଖୁଛନ୍ତି, ମାନେ ୟାର କାମଟା ପିଠିରେ ରହିଲେ ନା ପୁରା ଫିଟିଂ ହେଲେ ବ୍ଲାଉଜଟା ଭଲ ଲାଗିବ, ତାର ତାକୁ ସୁନ୍ଦର ଦେଖାଯିବ ବୋଲି ମୁଁ ଏଠି ପାଇପିନ୍ ବସେଇ ଦେଇଛି, ଏଠି ବି ଗୋଲ୍ଡେନ୍ କଲର୍ର ପାଇପିନ୍ ବସେଇ ଦେଇଛି। ଆଉ ଡବଲ୍ କଟୋରୀ ବ୍ଲାଉଜ୍, କିନ୍ତୁ ବେକଟା ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାହେଉନି ଗୋଲାପଟା? ତ ତାଙ୍କ ପିଠିରେ ପୁରା ରହୁଛି। ବାକି ସିଏ ତ ଆସିନାହାନ୍ତି ବ୍ଲାଉଜ୍ ନେବାକୁ। ଏ ବ୍ଲାଉଜଟା ପାଖାପାଖି ସେ ଦେଢ଼ ମାସ ହେଲା ଦେଲେଣି, କିନ୍ତୁ ମୁଁ ସେମିତି ପକେଇକି ରଖିଛି, କରୁନଥିଲି। ତ ଆଜି ମୁଁ କରିସାରିଲିଣି ବ୍ଲାଉଜଟା ତାକୁ 2-3 ଦିନ ହେଲା। କିନ୍ତୁ ତାଙ୍କୁ ଫୋନ୍ କରିଥିଲି, କହିଲେ ହଁ ମୁଁ ଯିବି। ଆଉ ସେ ଟିକେ ନେଗ୍ଲେକ୍ଟ କରିକି ରହିଯାଇଛନ୍ତି ହେଜ୍ଞାନ କରିକି। ଆଉ ତ ତା'ର ଫ୍ରଣ୍ଟ ସାଇଡ଼୍ଟା ଏମିତି ଥିଲା, ମାନେ ଡବଲ୍ କଟୋରୀର ବ୍ଲାଉଜ୍ ଥିଲା। ଆଉ ତାର ଯେଉଁ ହାତର କପଡ଼ା ନଥିଲା କି, ଯେଉଁଟାକି ବ୍ଲାଉଜ୍ ପିସ୍ ତାର ଥିଲା ଏଇ, ତ ସେଇଟାକୁ କାଟିକି ମୁଁ ହାତରେ ଲଗେଇଦେଲି। ଏପଟରେ ଲଗେଇ ଦେଇଛି, ତା ସହିତ ଏପଟେ ବି ଲଗେଇ ଦେଇଛି, ଆଉ ତାର ଏଇ ବୋର୍ଡ଼ର କାମ ଯିଏ ଥିଲା ତାକୁ ଲଗେଇ ଦେଇଛି। ତ ଏଇ ବ୍ଲାଉଜଟା ଭଲ ଲାଗୁଛି କି ନାହିଁ କମେଣ୍ଟ କରି ମୋତେ ନିହାତି କହିବେ ହେଲା। ତ ଏଇ ବ୍ଲାଉଜ୍ର ରେଟ୍ଟା ମୁଁ କେତେ କ'ଣ ନେଇଥିବି, ତ ମୋତେ କମେଣ୍ଟ କରି କହିବେ। ତ ମୁଁ ସବୁ ଯେଉଁ ବ୍ଲାଉଜ୍ ଆପଣମାନଙ୍କୁ ଆଜି ବେଶୀ ଡିଜାଇନ୍ ବାଲା ଦେଖେଇନି ଯେତେ, କିନ୍ତୁ ସିମ୍ପଲ୍ ଦେଖେଇଛି, କିନ୍ତୁ ଭଲ ହେଇଛି ବ୍ଲାଉଜ୍ ଗୁଡ଼ା। ତ ଦେଖିଲି ଯେ ଆପଣମାନଙ୍କୁ, ତ ମୋତେ କମେଣ୍ଟ କରି କହିବେ ଏଇ ବ୍ଲାଉଜ୍ଟା ମୁଁ କେତେ ଟଙ୍କା ନେଇଥିବି ହେଲା। ମୋତେ ସବୁଠୁ ଏଇ ବ୍ଲାଉଜ୍ଟା ହିଁ ଭଲ ଲାଗୁଛି। ତା କାମଟା ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ମାନେ ଗୋଲାପ ଫୁଲଟା। ଏଠି ବାହାଘର ମାନେ ପ୍ରସେସନ୍ ଚାଲିଛି, କେତେ ଜୋର ସାଉଣ୍ଡ ହେଉଛି। ତ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା ଦେଖିଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ମୁଁ ନିଦଟା ଭାଙ୍ଗିଗଲାଣି ମୋର, ମୁଁ ଭାବୁଛି ଟିକେ କପଡ଼ା କାଟି ଦେଇକି ଶୋଇବା। ତ ମୁଁ ଯାଉଛି କପଡ଼ା କାଟିବି।
ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଆଉ ତ ଆଉ ଗୋଟେ ବ୍ଲଗ୍, ସିଲେଇ ବ୍ଲଗ୍, ଭଲ ବ୍ଲଗ୍ ମାନେ ଭିଡ଼ିଓ ନେଇକି ନିହାତି ମୁଁ ଆସିବି। ତ ଆଜି ଟିକେ ଆସିପାରିଲିନି, ଯେହେତୁ ବହୁତ ସାରା କାମ ଥିଲା ସତରେ, ଆଉ ସେଥିପାଇଁ କିଛି ଭିଡ଼ିଓ ସେୟାର କରିପାରିଲିନି। କିନ୍ତୁ ଯେଉଁ ବ୍ଲାଉଜ୍ ଗୁଡ଼ା କିଛି ଥିଲା, ତ ମୁଁ ଭାବିଲି ଚାଲ ସେଗୁଡ଼ା ସବୁ ସେୟାର କରିଦେବା, ଯିଏକି ମୁଁ ବନେଇଥିଲି। ତ ସେଥିପାଇଁ ମାନେ ସବୁ ବ୍ଲାଉଜ୍ ମୁଁ ସେୟାର କରିନି, ତା ଭିତରୁ ଚାରିଟା ମୋତେ ଯେଉଁଟା ଭଲ ଲାଗିଲା, ସେଗୁଡ଼ା ସବୁ ମାନେ ବହୁତ ଭଲ ଲାଗିଲା, ସେଗୁଡ଼ା ମୁଁ ସେୟାର କରିଛି। ତ କେତେ କ'ଣ ପ୍ରାଇସ୍ ନେଇଥିବି ନିହାତି କମେଣ୍ଟ କରି କହିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, good night.